ପିଙ୍କି ପ୍ରଧାନ ଭାରତୀୟ ଜନତା ପାର୍ଟିର ସଖୀ କଣ୍ଢେଇ ବୋଲି କୁହାଯାଏ। ଭାରତୀୟ ଜନତା ପାର୍ଟି ଯେମିତି କହିବ ଆପଣ ସେମିତି ନାଚନ୍ତି ନା ଆପଣଙ୍କର ସ୍ୱାଧୀନତା ଅଛି?
ପ୍ରଥମେ ସଖୀ କଣ୍ଢେଇ ନାଁଟି ଶୁଣି ମାନେ ବହୁତ ମାନେ ଖୁସି ଲାଗୁଛି, ଆଶ୍ଚର୍ଯ୍ୟ ଲାଗୁଛି ବି ଯେ ନାଁଟି ମୁଁ ଆଜି ଆପଣଙ୍କ ମୁହଁରୁ ଶୁଣିଲି, କାରଣ ଏପର୍ଯ୍ୟନ୍ତ ଏ ବିଷୟରେ କୋଉଠି ବି ଚର୍ଚ୍ଚା ହେଇନି। ଏବଂ ଆପଣ ଯେଉଁ କହିଲେ ଯେ ଭାରତୀୟ ଜନତା ପାର୍ଟିର ମାନେ ଯେଉଁ ନିର୍ଦ୍ଦେଶରେ ନାଚିବା କଥାଟା, ମୋତେ ଲାଗୁଛି ଯେ ଏଇଟା ଯେଉଁ ନାଚିବା ତ ମୁଁ ଡାଇରେକ୍ସନ ମାନେ ଡାଇରେକ୍ଟର ଯିଏ ତାଙ୍କ ଡାଇରେକ୍ସନରେ ନାଚେ, କାରଣ ସେଇଟା ହେଉଛି ମୋର ବୃତ୍ତି। ଆଉ ଯେତେବେଳେ ମୁଁ ପ୍ରବୃତ୍ତି କରିଛି,
ଭାରତୀୟ ଜନତା ପାର୍ଟିର ଡାଇରେକ୍ଟର କିଏ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଇଟସେଲ୍ଫ ଗୋଟେ ବହୁତ ବଡ଼ ମାନେ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ। ଏଇଟା ଗୋଟେ ୱାନ୍ ମ୍ୟାନ୍ ଶୋ ବୋଲି ଆମେ କେବେ ବି ଭାବିବା କଥା ନୁହେଁ, କାରଣ ଭାରତୀୟ ଜନତା ପାର୍ଟି ହେଉଛି ଗୋଟେ ପାର୍ଟି ଅଲୱେଜ ୱିଥ୍ ଡିଫରେନ୍ସ।
ଆପଣ ଭାରତୀୟ ଜନତା ପାର୍ଟି କଥାରେ ନାଚୁଛନ୍ତି ନା ନାହିଁ?
ଅଛି? ନାଚୁଛି ବୋଲି ମୋତେ ଲାଗୁଛି ଏଇଟା ଏଇ ଶବ୍ଦଟି ଉଚିତ ମନେ ହଉନି, କିନ୍ତୁ ହଁ, ଭାରତୀୟ ଜନତା ପାର୍ଟି ମୋର ଆଦର୍ଶ ଏବଂ ଭାରତୀୟ ଜନତା ପାର୍ଟି ଯାହା ବି ଆଦେଶ କରୁଛି ତାକୁ ପାଳନ କରିବା ହେଉଛି ମୋ ଦାୟିତ୍ୱ।
ନାଇଁ, ଯେତେବେଳେ ନିର୍ବାଚନ ଆସିଲା ସେତେବେଳେ ହଠାତ୍ ଦେଖାଦେଲା ଯେ ପିଙ୍କି ପ୍ରଧାନ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। କୌଣସି ପଲିଟିକାଲ ବ୍ୟାକଗ୍ରାଉଣ୍ଡରୁ ମଧ୍ୟ ଆପଣ ଆସିନାହାନ୍ତି, ହଠାତ୍ ଭାରତୀୟ ଜନତା ପାର୍ଟିକୁ ଆସିଲେ ଏବଂ ଭାରତୀୟ ଜନତା ପାର୍ଟି ସାଧାରଣ ନିର୍ବାଚନରେ ଆପଣଙ୍କୁ ବ୍ୟବହାର କଲା। ଆପଣ ପ୍ରଚାରକୁ ଗଲେ, ଲୋକଙ୍କ ପାଖରେ ପହଞ୍ଚିଲେ, ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କ ପାଇଁ ଭୋଟ ମାଗିଲେ, କିନ୍ତୁ ତାପରେ ପିଙ୍କି ପ୍ରଧାନଙ୍କୁ ଭାରତୀୟ ଜନତା ପାର୍ଟିରେ ଦେଖିବାକୁ ମିଳିଲାନି।
ମୋତେ ଲାଗୁଛି କୋଉଠି ନା କୋଉଠି ଟିକେ ତଥ୍ୟ କଲେକ୍ସନ କରିବାରେ ଆପଣ ଟିକେ ଭୁଲ କରିଦେଇଛନ୍ତି, କାରଣ ମୁଁ ଟିକେ ସ୍ପଷ୍ଟ କରିବାକୁ ଚାହିଁବି, ଆପଣଙ୍କ ମାଧ୍ୟମରେ ମଧ୍ୟ ମୁଁ ସବୁ ଗଣମାଧ୍ୟମକୁ କହିବାକୁ ବି ଚାହିଁବି। ମୋର ବ୍ୟାକଗ୍ରାଉଣ୍ଡରେ ଅବଶ୍ୟ ମୋର ବାପା ମାନେ ବାବା ଏମିତି ମ୍ୟୁଜିକାଲ ଲାଇନରେ ଥିଲେ, କିନ୍ତୁ ମୋ ଜେଜେବାପା ଜଣେ ସ୍ୱାଧୀନତା ସଂଗ୍ରାମୀ, ମୋର ଜେଜେମା ମଧ୍ୟ ସ୍ୱାଧୀନତା ସଂଗ୍ରାମୀ। ଯେ ନାହିଁ, ଆଜି ଯଦି ମୋତେ କିଛି କରିବା, ମୋତେ ଯଦି ସମାଜକୁ କିଛି ଫେରେଇବାର ଅଛି, ତାହେଲେ ଏଇଟା ହିଁ ହେବ ଗୋଟେ ଭଲ ମାଧ୍ୟମ।
ଏଇ ଯେତେବେଳେ ସିଲଭର ସ୍କ୍ରିନ୍ରେ ଆପଣ କାମ କରୁଥିଲେ, ସିଲଭର ସ୍କ୍ରିନ୍ରେ ପ୍ରତିଟି କାମ ସ୍କ୍ରିପ୍ଟେଡ୍ ହୁଏ। ଭାରତୀୟ ଜନତା ପାର୍ଟିରେ ଆପଣ ଯୋଗ ଦେଲେ, ନିର୍ବାଚନ ପ୍ରଚାର କଲେ, ଲୋକଙ୍କ ପାଖରେ ପହଞ୍ଚିଲେ, ଲୋକଙ୍କ ସାମ୍ନାରେ ହାତ ହଲାଇବା ପାଇଁ ଗୋଟେ ସୁଯୋଗ ବି ମଧ୍ୟ ଆପଣଙ୍କୁ ମିଳିଲା। ଆପଣ ଭାବୁନାହାନ୍ତି କି ଯେ ଭାରତୀୟ ଜନତା ପାର୍ଟି ସେଇ ସ୍କ୍ରିପ୍ଟ ତିଆରି କରିଥିଲା?
ସେଇଟା ଇଚ୍ଛା ଥିଲା ଏବଂ ସୁଯୋଗଟା ଆସିଲା, ତ ଦି ଜଣ ଜିନିଷ ମିଶିଗଲା।
ପ୍ରତି ରାଜନୀତିକ ଦଳ ଚାହାନ୍ତି ଯେ କିଛି ସେଲିବ୍ରିଟି ତାଙ୍କ ଦଳରେ ରୁହନ୍ତୁ, କାହିଁକି ଭୋଟ ବ୍ୟାଙ୍କ ତାଙ୍କର ବଢ଼ିବ। କିଛି ଲୋକଙ୍କୁ ପ୍ରଭାବିତ କରିବା ପାଇଁ ସେମାନେ ସେଲିବ୍ରିଟିଙ୍କ ସହଯୋଗ ନିଅନ୍ତି। ଠିକ୍ ସେଇ ସମାନ ଭାବ ଆପଣଙ୍କ ସହଯୋଗ ଭାରତୀୟ ଜନତା ପାର୍ଟି ନେଇଛି ନା ଆପଣ ସ୍ୱତଃପ୍ରବୃତ୍ତ ଭାବେ ଆପଣ ଯେଉଁ କଥା କହୁଥିଲେ, ଯେଉଁ ଆଦର୍ଶ ନେଇ ଆପଣ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ସେ ଆଦର୍ଶକୁ ଗୁରୁତ୍ୱ ଦିଆଯାଇଛି ଭାରତୀୟ ଜନତା ପାର୍ଟି?
ରାଜନୀତିରେ ଆପଣ ଡକ୍ଟର୍ସକୁ ବି ପାଉଛନ୍ତି, ଗୋଟେ ଛୋଟ କୃଷକ ବି ଜଏନ୍ କରିପାରୁଛି, ଗୋଟେ ଲେବର କ୍ଲାସ୍ ଲୋକ ବି ଜଏନ୍ କରିପାରୁଛି, ଇଞ୍ଜିନିୟର, ଆପଣ ସବୁ ଫିଲ୍ଡର ଲୋକ ଜଏନ୍ କରିପାରୁଛନ୍ତି। ତେଣୁ ଯେତେବେଳେ ଗୋଟେ ଅଭିନେତା କିମ୍ବା ଅଭିନେତ୍ରୀ ଯୋଗଦାନ କରିବାକୁ ଚାହୁଁଛି, ସେତେବେଳେ ଦେଖନ୍ତୁ, ଗୁରୁତ୍ୱ ଅଧିକ ଦେବା ଲାଗୁଛି, ସେଇଟା ମୋତେ ଲାଗୁଛି ଏଇଟା ମାନେ ପରସେପସନ୍, କାରଣ ଅଭିନେତା କିମ୍ବା ଅଭିନେତ୍ରୀ ଆମେ ଅଲରେଡ଼ି ଗୋଟେ ପବ୍ଲିକ ଲାଇଫରେ ବଞ୍ଚୁଛେ।
ଗୁରୁତ୍ୱ ଅଧିକା ଦିଆଯାଉଛି।
ସେଠୁ ସେଇ ପବ୍ଲିକ ଲାଇଫଟାକୁ ତାକୁ ଗୋଟେ ଆମେ ଗୋଟେ ଗଠନମୂଳକ କାମ ପାଇଁ ଆମେ ତାକୁ ଏନକ୍ୟାଶ କରିବାକୁ ଚାହୁଁଛୁ। ଧର ମୁଁ କୋଉ ଜାଗାକୁ ଗଲି, ମତେ ପରିଚୟ ପ୍ରଦାନ କରିବାକୁ ପଡୁନି ଯେ ଓକେ, ପିଙ୍କି ପ୍ରଧାନ ଏ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି, କାରଣ ମୁଁ ସେଇଟା
ପିଙ୍କି ପ୍ରଧାନ ତ ନିଜସ୍ୱ ପରିଚୟ ଅଛି ସିଲଭର ସ୍କ୍ରିନରେ।
ତ ସେଇଟା ହିଁ ତ ଲାଭଦାୟକ ହଉଛି ନା, ଗୋଟେ ଜିନିଷ କମ୍ୟୁନିକେଟ କରିବାକୁ ହେଲେ।
କାହାର ଲାଭଦାୟକ ହେଉଛି, ଆପଣଙ୍କର ନା ଭାରତୀୟ ଜନତା ପାର୍ଟି?
ନାଇଁ, ଏଠି ଆପଣଙ୍କ ବୋଲି ପ୍ରଶ୍ନ ଉଠୁନି, କାରଣ ଆମେ ଯୋଉ ଏଠି ଲାଭ କଥା ହଉଛେ, ଏଇଟା ଗୋଟେ ଯୋଉ କହନ୍ତି ଏଇଟା କଲେକ୍ଟିଭ ମାନେ ଲାଭ କଥା ହଉଛି, ଏଇଟା ବ୍ୟକ୍ତି ବିଶେଷର କଥା ପଡ଼ିନି। ଆପଣ ଯେତେବେଳେ ଗୋଟେ ସମାଜ ସେବା କରିବାକୁ ଆସୁଛନ୍ତି କିମ୍ବା ଗୋଟେ ଦଳରେ ଜଏନ୍ ମାନେ ଦଳ କଥା ହଉଛନ୍ତି, ତ ଏଇଟା ସମଗ୍ର ସମସ୍ତଙ୍କର ଲାଭ କଥା ପଡ଼ିଛି, ଗୋଟେ ସମାଜର ଲାଭ।
ନିର୍ବାଚନ ବେଳେ ହାତ ହଲେଇବା, ଲୋକଙ୍କୁ ଆକର୍ଷିତ କରିବା, ଭୋଟରଙ୍କୁ ଆପଣେଇବା, ଇଏ କୌଣସି ସମାଜ ସେବା ନୁହେଁ ମ୍ୟାଡାମ।
ଆପଣ ଏଇଟା ଭୁଲ କଥା କହୁଛନ୍ତି। ନିର୍ବାଚନ ସମୟରେ ହାତ ହଲେଇବାକୁ ଭଡ଼ାଟିଆ ଯଦି ଆପଣ କ୍ୟାମ୍ପେନରେ ଆଣୁଛନ୍ତି, ସେଇଟା ଅଲଗା କଥା, ଆଉ ସେଇ ଲୋକମାନଙ୍କ ଭିତରେ ରହିକି ହିଁ ତାଙ୍କୁ ନେଇକି ଆଗକୁ ବଢିବାକୁ ପଡିବ।
ସେଇଥିପାଇଁ କହୁଛି ଯେ ନିର୍ବାଚନ ପରେ ପିଙ୍କି ପ୍ରଧାନ କୁଆଡ଼େ ଗଲେ?
ତେଣୁ ସେଇଟା ଫରକ ଅଛି।
ଭାରତୀୟ ଜନତା ପାର୍ଟିରେ କାହିଁକି ଦେଖାଦେଲେ?
ନାଇଁ, ଏଇଟାକୁ ମୁଁ ଖଣ୍ଡନ କରିବି ଏଥିପାଇଁ ଯେ ମୁଁ ଦେଖା ଦେଇଛି, ଆଉ ମୁଁ ପ୍ରଥମରୁ କହିଛି ବୃତ୍ତି ଆଉ ପ୍ରବୃତ୍ତି। ମୋର ବୃତ୍ତି, ମୁଁ ବର୍ତ୍ତମାନ ଏମିତି ନାହିଁ ଯେ ମାନେ ମୁଁ ମାନେ ମୋର କାମ ସରିଯାଇଛି କିମ୍ବା ରିଟାୟାରମେଣ୍ଟ ନେଇଯାଇଛି ମୋର କାମରୁ, ସେ କଥା ନାହିଁ। ମୁଁ ଏଥିପାଇଁ ତ ମୁଁ ବହୁତ ଋଣୀ ହେବି ମୋ ପାର୍ଟି ସହିତ ଯେ ମୋ ପାର୍ଟି ମୋତେ କେବେ ବି କହିନି ଯେ ତମେ ତମର ସବୁ କାମକୁ ବନ୍ଦ କରିକି ଆପଣ ଆସନ୍ତୁ 24 ଆୱାର୍ସ, ସେ କହିନାହାନ୍ତି। ସେ କହିଛନ୍ତି ଟେକ୍ your own time, ସମୟ କାଢ଼ିକି ମୁଁ ଯେଉଁ ଯେଉଁ ସମୟରେ ମୋତେ ଦରକାର କରୁଛି ପାର୍ଟି, ମୁଁ ସେ ସମୟରେ ଆଭେଲେବଲ୍ ହେଇଛି।
ସେଇଥିପାଇଁ ତ ମୁଁ ସେଇ କଥା କହୁଛି ଆପଣଙ୍କୁ ଯେ ପାର୍ଟି ଆପଣଙ୍କୁ ବ୍ୟବହାର କରୁଛି।
ଏବଂ ତା ସହିତ ନାଇଁ, ତା ସହିତ ଅନେକ ଗୁଡ଼ିଏ ନାଇଁ, ମୁଁ ସେଇଟାକୁ
ପାର୍ଟିର ସ୍ୱାର୍ଥ ପାଇଁ ପାର୍ଟି ଆପଣଙ୍କୁ ବ୍ୟବହାର କରୁଛି।
ନୋ, ମୁଁ ଏଇଟାକୁ ଖଣ୍ଡନ କରିବି।
ପିଙ୍କି ପ୍ରଧାନଙ୍କ ଆଦର୍ଶ, ପିଙ୍କି ପ୍ରଧାନଙ୍କ ରାଜନୈତିକ ଆଦର୍ଶକୁ ନେଇ ପାର୍ଟି ଗୁରୁତ୍ୱ ଦଉନି।
ମାନେ ଆପଣ କେମିତି କହୁଛନ୍ତି ମୋତେ ପାର୍ଟି, ଆପଣ ପ୍ରୁଫ୍ କରନ୍ତୁ ମୋତେ ପାର୍ଟି କ'ଣ ପାଇଁ ବ୍ୟବହାର କରନ୍ତି।
ଆପଣ ତ ନିଜେ କହୁଛନ୍ତି ଯେ ପାର୍ଟି ଆପଣଙ୍କୁ ଯେତେବେଳେ ଚାହୁଁଛି ଆପଣ ପାର୍ଟି ସହିତ ଯୋଗ ଦେଉଛନ୍ତି।
ତ ସେଇଟା ମୋର, ହଁ ଯେ ସେଇଟା ମୋର ନିଜର ପାର୍ଟି ସହିତ ମୋର,
ତ ପାର୍ଟି ଏତିକି ବେଳେ ଚାହୁଁଛି ଯେତେବେଳେ ପାର୍ଟି ପାଇଁ ପିଙ୍କି ପ୍ରଧାନ ଆବଶ୍ୟକତା ପଡୁଛି।
ଶୁଣନ୍ତୁ, ପାର୍ଟି ସହିତ ମୋର କୌଣସି ମାନେ ବ୍ୟବସାୟିକ ଚୁକ୍ତି ହେଇନି କିମ୍ବା ମୁଁ ମାନେ ଏମିତି କୌଣସି ବଣ୍ଡେଡ୍ ଲେବର ଟାଇପ୍ର କଥାବାର୍ତ୍ତା ହେଇନି ଯେ ଆଜ୍ଞା ମୁଁ ଆପଣଙ୍କର ଏଇଠି ଜି ହଜୁରର କଥା ପଡ଼ୁନି, ଏଇଟା ସ୍ୱତଃପ୍ରବୃତ୍ତ କଥା ପଡ଼ିଛି। ତେଣୁ ଯଦି ଆଜି ମୁଁ ପାର୍ଟିର କାମରେ ଯୋଗଦାନ କରୁଛି,
ଓଡ଼ିଶାର 4.5 କୋଟି ଜନତା କ'ଣ ବୁଝିବେ ଯେ ପିଙ୍କି ପ୍ରଧାନ ନିର୍ବାଚନ ବେଳେ ଆସନ୍ତି, ନିର୍ବାଚନ ପ୍ରଚାର କରନ୍ତି, ଅନ୍ୟ ବେଳେ ଦେଖା ଦିଅନ୍ତି ନାହିଁ। ତାହେଲେ ଆପଣ ପାର୍ଟିର ଷ୍ଟାର କ୍ୟାମ୍ପେନର, ପାର୍ଟି ଆପଣଙ୍କୁ ଟଙ୍କା ଦଉଛି, ଆପଣ କୌଣସି ଆଦର୍ଶ ପାଇଁ ରାଜନୀତିରେ ଯୋଗ ଦେଇନାହାନ୍ତି।
ଅନ୍ୟ ବେଳେ ଦେଖା ଦିଅନ୍ତିନି ବୋଲି ଆପଣ କେମିତି କହିପାରୁଛନ୍ତି? ଶୁଣ, ଷ୍ଟାର because
ଏକଥା ଲୋକ ବୁଝିବେ ନା ନାହିଁ?
ଆପଣଙ୍କୁ କିଏ କହିଲା ମତେ? ନୋ, not at all. ମତେ କାହିଁ ଲାଗୁନି, କାରଣ ମୁଁ ଯେବେ ବି ଇଲେକ୍ସନ ଟାଇମ୍ରେ ଠିକ୍ ଅଛି, କାରଣ ସେତେବେଳେ ମିଡ଼ିଆ ଟିକେ ବେଶୀ ଆକ୍ଟିଭ ଥାଏ, ତେଣୁ ଯେହେତୁ ଆପଣ ନୋନ୍ ଫେସ୍ ତ ସବୁଗୁଡ଼ିକ କ୍ୟାଚ୍ କରନ୍ତି, ତ ସେଟା ବେଶୀ ସେତେବେଳେ ହାଇଲାଇଟ୍ ଲାଗେ। ରମାଦେବୀ କଲେଜରେ ଯେଉଁ ହେଇଥିଲା ଅଘଟଣ, ତାକୁ ନେଇକି ଆମେ ମାର୍ଚିଂ କରିଥିଲୁ। ଅନେକ ଗୁଡ଼ିଏ ପ୍ରେସ୍ କନଫରେନ୍ସରେ ବି ମୁଁ ଦେଖାଦେଇଛି, କିନ୍ତୁ ସେଇ ଘଟଣାକୁ ମେ ବି କୋଉଠି ନା କୋଉଠି ଲୁଚି ଯାଉଛି। ସେଇଟା ପାଇଁ ଆଜି ଆପଣ ଏମିତି ପ୍ରଶ୍ନ କରୁଛନ୍ତି, କାରଣ ଯୋଉଟା ବେଶୀ ଆଖି ଦୃଷ୍ଟିଆ ହେଲା, ତେଣୁ ସେଇଟାକୁ ଆପଣ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ କରିଦେଉଛନ୍ତି।
ଆପଣ ସମୟ କାହାକୁ ଅଧିକା ଦଉଛନ୍ତି? ଆପଣ ନିଜ ପ୍ରଫେସନ ପାଇଁ ନା ଯୋଉ ଆଦର୍ଶ ନେଇ ଆପଣ ରାଜନୀତିକୁ ଆସିଛନ୍ତି କାହାକୁ?
ଦେଖନ୍ତୁ, ଏଇଟା ମାନେ କୌଣସି କମ୍ପାରିଜନର କଥା ନୁହେଁ ଯେ ଏଇଟାକୁ ଅଧିକ ଦଉଛି କି ସେଇଟାକୁ ଅଧିକ ଦଉଛି,
ଯୋଉ ଲକ୍ଷ୍ୟ, ଯୋଉ ଆଦର୍ଶ ନେଇ ଆପଣ ରାଜନୀତିକୁ ଓହ୍ଲେଇଛନ୍ତି ସେ ଲକ୍ଷ୍ୟ ଆପଣ ପୂରଣ କରୁନାହାନ୍ତି। ଏଇଥିପାଇଁ ଯେ ଯେତେବେଳେ ଜଟଣୀରେ ଜଣେ ନାବାଳିକାକୁ ଦୁଷ୍କର୍ମ କରାଗଲା, ପାର୍ଟିର ଅନେକ ନେତ୍ରୀ ରାଜରାସ୍ତାକୁ ଓହ୍ଲେଇଲେ, ଅନେକ ମହିଳା ମଧ୍ୟ ରାଜରାସ୍ତାକୁ ଓହ୍ଲେଇଲେ, କିନ୍ତୁ ଆପଣଙ୍କୁ ଦେଖାଦେଲେ।
ମାନେ ଯୋଉଟା କରି ହୁଏ। କିନ୍ତୁ ବର୍ତ୍ତମାନ ଯେହେତୁ କିଛିଟା ଆପଣଙ୍କର ମାନେ ମୋର ପ୍ରଫେସନାଲ କମିଟମେଣ୍ଟ ରହିଯାଇଛି, ସେଇ ଦୃଷ୍ଟିରୁ ମୁଁ ଆଡଜଷ୍ଟ କରୁଛି, କିନ୍ତୁ ଏମିତି ନାହିଁ ଯେ ମୁଁ ସେମାନଙ୍କ ସହିତ ନାହିଁ, ସେମାନଙ୍କର ତାଙ୍କର ଦୁଃଖକୁ ବୁଝୁନି, ସେ କଥା ନାହିଁ।
ଆପଣ ଆପଣଙ୍କ କାମ କରୁଛନ୍ତି କି?
କରୁଛି ମୁଁ ମୋର ଗୁଣ୍ଡୁଚି
ସେତେବେଳେ ଆପଣ ବାହାରିବାର ଥିଲା ନା ନାହିଁ? ଯେତେବେଳେ ଆପଣ ପଦେ କଥା କହିବେ ସେତେବେଳେ 4.5 କୋଟି ଲୋକ ଆପଣଙ୍କ କଥାକୁ ପ୍ରଥମେ ଶୁଣିବେ, ଏକଥା ଆପଣ ଜାଣିଛନ୍ତି।
ଶୁଣୁଛନ୍ତି ଆପଣଙ୍କ ମାଧ୍ୟମରେ, ମୁଁ ଗଣମାଧ୍ୟମ
କିନ୍ତୁ ଆପଣ କହିବା ପାଇଁ ଆପଣଙ୍କୁ ରାସ୍ତାକୁ ଆସିବାକୁ ପଡ଼ିବ।
ନିଶ୍ଚୟ ଆସିବାକୁ ପଡ଼ିବ ଯେ ଏଠି ସରିନି। ଆପଣ, ମୁଁ ସେଇଆ କହୁଛି, ଆପଣ କାହିଁ ଭାବି ଦଉଛନ୍ତି ଯେ ସେଇଥର ରାସ୍ତାକୁ ଓହ୍ଲେଇ ଯାଇଥିଲେ ଏଇ ଜିନିଷ? କାରଣ ରାସ୍ତାକୁ ଓହ୍ଲେଇବା ମାନେ ରାସ୍ତାରେ ଲୋକ ମାନେ ଲୋକମାନଙ୍କ ଭିତରକୁ ଯିବା, ଏଇଟା ଗୋଟେ ଅନଗୋଇଂ ପ୍ରୋସେସ୍।
ଯେତେବେଳେ ଚାଷୀ ଆତ୍ମହତ୍ୟା ହେଲା, ଓଡ଼ିଶାର 200 ଜଣ ଚାଷୀ ଆତ୍ମହତ୍ୟା କଲେ, ଯେତେବେଳେ ଶବ ସେଇ ଚାଷୀର ପରିବାର ସାମ୍ନାରେ ସେ ଲୋକଟିର ପଡ଼ିଥିଲା, ଯେତେବେଳେ ବିଧବା ସ୍ତ୍ରୀଟି ସ୍ୱାମୀର ମୃତଦେହ ଉପରେ ନିଜ ଚୁଡ଼ି ବାଡ଼ଉଥିଲା, ତାର ଅନାଥ ପିଲାଟି ତା ପାଖରେ ବସିଥିଲା, ସେତେବେଳେ ଯଦି ପିଙ୍କି ପ୍ରଧାନ ସେ ପାଖରେ ପହଞ୍ଚିଥାନ୍ତେ ତ ଲୋକଙ୍କ ଭିତରେ ଗୋଟେ ଆନ୍ଦୋଳନାତ୍ମକ ଚିନ୍ତାଧାରା ସୃଷ୍ଟି ହେଇଥାନ୍ତା ନା ନାହିଁ ବିଜୁ ଜନତା ଦଳ ପ୍ରତି?
ଯେ ମୋର ପହଞ୍ଚିବାଟା, କାରଣ ମୁଁ ନିମିତ୍ତ ମାତ୍ର। ବର୍ତ୍ତମାନ ପାର୍ଟିରେ ମୋର ଯୋଉ ସତ୍ତାଟା ଆକ୍ଚୁଆଲି ନିମିତ୍ତ, କାରଣ ଆମେ କେବେ ବି ନିଜକୁ ଆପଣମାନେ ଷ୍ଟାର କହୁଛନ୍ତି
ପାର୍ଟି ଆପଣଙ୍କୁ କୌଣସି ସ୍କ୍ରିପ୍ଟ ଦଉନି, ପାର୍ଟି ଆପଣଙ୍କୁ କୌଣସି ଗୁରୁତ୍ୱ ଦଉନି, ସେଇଥିପାଇଁ ଆପଣ ନିଜେ ଅନୁଭବ କରୁଛନ୍ତି କି ଆପଣ ପାର୍ଟିରେ ମାତ୍ର ନିମିତ୍ତ।
ନାଇଁ, ସେ କଥା ପାର୍ଟି କିଏ କହିଲା? ନୋ, ପାର୍ଟି ବର୍ତ୍ତମାନ ମୁଁ କେବେ ବି ଏଇଟା ଅନୁଭବ କରିନାହିଁ ଯେ ପାର୍ଟି ମୋତେ ଗୁରୁତ୍ୱ ଦଉନି। ମୁଁ ମୋ ବ୍ୟକ୍ତିଗତ କଥା କହୁଛି, I was not interested, କାରଣ ମୁଁ ପଲିଟିକ୍ସ ବାଇ ଫୋର୍ସ ଆସିନି, ବାଇ ଚଏସ୍ ଆସିଛି ଏବଂ ଆମକୁ ରହିବାର ଅଛି।
ତାହେଲେ ଆପଣ କାହିଁକି ଆସିଛନ୍ତି ପଲିଟିକ୍ସ?
ଆପଣଙ୍କୁ କହିଲି ମୁଁ, ମତେ କୋଉଠି ନା କୋଉଠି
ଯଦି ଉତ୍ତରଦାୟିତ୍ୱକୁ ଆପଣ ଫୁଲଫିଲ୍ କରିବେନି, ଆପଣଙ୍କର ଯେଉଁ ଗୁରୁ ଦାୟିତ୍ୱ ଅଛି ତାକୁ ଯଦି ଆପଣ ପାଳନ କରିବେନି, ତାହେଲେ ପଲିଟିକ୍ସରେ ରହି କିଛି ଫାଇଦା ନାହିଁ।
ନାଇଁ, ଆପଣ ଏଇଟା ଭୁଲ କଥା କହୁଛନ୍ତି ଯେ ମୋ ଗୁରୁ ଦାୟିତ୍ୱକୁ ମୁଁ ପାଳନ କରୁନି ବୋଲି, କାରଣ ଯେତେବେଳେ ଯୋଉଠି ଦରକାର ହେଇଛି ମୁଁ ଆସିଛି। କିନ୍ତୁ କଥା ହେଉଛି ଯେ ମୁଁ ବର୍ତ୍ତମାନ ଯେହେତୁ ମୋର କିଛିଟା ପ୍ରଫେସନାଲ କମିଟମେଣ୍ଟ ରହିଯାଇଛି, ମୁଁ ସେଇଟାକୁ ବାଲାନ୍ସ ଆଉଟ୍ କରିକି କରିବା ପାଇଁ ଟିକେ ସମୟ ଦରକାର, କାରଣ ରାତାରାତି ଜିନିଷ ଅବଭିୟସଲି ମୁଁ ଆଜି ଯଦି ଆଜି ମୋତେ ଆପଣ ଏଠି ଡାକି ପାରୁଛନ୍ତି ଜଣେ ମୋତେ ବିଜେପିର ନେତ୍ରୀ ହିସାବରେ, ମୁଁ ଲାଗୁଛି ଏଇଟା ହିଁ ମୋର ଗୋଟେ ବହୁତ ବଡ଼ ଆଚିଭମେଣ୍ଟ, ଗୋଟେ ପାହାଚ ଆଗକୁ ଯାଉଛି।
ନା ଏବେ କରିବେ?
ମୁଁ ଆଜି ପାର୍ଟି ବିଷୟରେ କିଛି କହିପାରୁଛି, ତାର ଗୋଟେ ସୁଯୋଗ ମୋତେ ମୁଁ ମିଳିପାରୁଛି।
ଓଡ଼ିଶାର ଜନତାଙ୍କର ସେଇ ପ୍ରଶ୍ନ ଯେ ପିଙ୍କି ପ୍ରଧାନ କାହିଁକି ଆସିଲେନି ଯେତେବେଳେ କଟକରେ ଶିଶୁ ମୃତ୍ୟୁ ହାର ବଢ଼ିଲା, ଯେତେବେଳେ ଜନ୍ମ କଲା ଶିଶୁକୁ ମା ଡାକ୍ତରଖାନାରୁ ମୃତ ଶିଶୁ ଭାବେ ଘରକୁ ନେଇକି ଗଲା, ସେତେବେଳେ କାହିଁକି ପିଙ୍କି ପ୍ରଧାନ ଆସିଲେନି? କରିଛନ୍ତି ସେ ଆବଶ୍ୟକତା ଥିଲା ନା ନାହିଁ?
ଆପଣଙ୍କୁ ଆଉଥରେ ଏଇଠି କହିବାକୁ ନାଇଁ, ନାଇଁ, ମୁଁ
ଆପଣ ନିଜେ କୁହନ୍ତୁ ଯେ ଆପଣ ସେଠି ଗୋଟେ ବଡ଼ ଭୁଲ କରିଛନ୍ତି ସାମ୍ନାକୁ ନ ଆସିକି।
ନାଇଁ, ଜମା ନାଇଁ, ନାଇଁ, ଏଇଟାକୁ ଆପଣ ଗୋଟେ ଅଲଗା ଦିଗକୁ ନଉଛନ୍ତି। ଏଇ କଥାର କୌଣସି ମତେ ଲାଗୁଛି ଯେ ଯୁକ୍ତିଯୁକ୍ତ ନୁହେଁ।
ଏଠି ପ୍ରଶ୍ନ ଏଇଥିପାଇଁ ଉଠୁଛି ଯେ ଆପଣ ଗୋଟେ ଦଳରେ ଅଛନ୍ତି, ଭାରତୀୟ ଜନତା ପାର୍ଟି ଭଳି ଏକ ଗୋଟେ ବିଶାଳ ଦଳ ଭିତରେ ଆପଣ ଅଛନ୍ତି, ସେତେବେଳେ ସେଥିପାଇଁ ପ୍ରଶ୍ନ ଉଠୁଛି ଯେ ପିଙ୍କି ପ୍ରଧାନ କାହିଁକି ତାଙ୍କୁ ଉତ୍ତରଦାୟିତ୍ୱ ଭୁଲିଗଲେ? ପିଙ୍କି ପ୍ରଧାନ ଯେତେବେଳେ ପଞ୍ଚାୟତ ନିର୍ବାଚନରେ ଭୋଟ ପ୍ରଚାର ପାଇଁ ଯିବେ, ସେତେବେଳେ ପିଙ୍କି ପ୍ରଧାନଙ୍କୁ ଏହି ପ୍ରଶ୍ନ ଉଠିବ ନା ନାହିଁ?
ନାଇଁ, ମତେ କାହିଁ ଲାଗୁନି ଉଠିବ ବୋଲି, କାରଣ ମୁଁ ଯେତେବେଳେ ଯାଇଛି ବି ଲୋକଙ୍କ ପାଖକୁ କୌଣସି
ଗହଳି ଭିତରେ ଲୋକଙ୍କ ଆବାଜ ବୋଧେ ଆପଣଙ୍କ ପାଖରେ କାନରେ ନ ଶୁଣାଯାଇପାରେ।
ନାଇଁ, ଲୋକଙ୍କ ଆପଣ ଜାଣିନାହାନ୍ତି, କାରଣ ମୁଁ ବହୁତ ଗୋଟେ ହାର୍ଡ ପାର୍ଟି ୱାର୍କର। ଏମିତି ନାହିଁ ଯେ ଏସିର ଗାଡ଼ି ଭିତରେ ବସି ସେ ଯୋଉ ହାତ ହଲେଇବାରେ ଆପଣ ବାରମ୍ବାର କହୁଛନ୍ତି ସେଇଟା ଜମା କରେନୁ। ଆମେ ହାତ ମିଳେଇବାରେ ବିଶ୍ୱାସ କରୁ।
ନା, ଆପଣ ତ ନେତ୍ରୀ, ଲୋକଙ୍କ ସହିତ ଯିବେ, ଲୋକଙ୍କ ସହିତ ଚାଲିବେ, ଲୋକଙ୍କ ସହିତ ମିଶିବେ, ଏ ତ କାମ ଆପଣଙ୍କର।
ତ ସେଇଟା ମାନେ ସେଇଟା କୌଣସି ସ୍କ୍ରିପ୍ଟେଡ୍ ନୁହେଁ। ମୋ କହିବା କଥା ସେଇଟା ଆନ୍ତରିକତାର ସହିତ ହିଁ ହେଉଛି। ଯୋଉଟା ବି କରାଯାଉଛି, ଯେତେବେଳେ ବି ଯେତିକି ସମୟ ବି ହେଉଛି, ସେଇଟା ମାନେ ଏମିତି ନାହିଁ ଯେ ମୋତେ ପାର୍ଟି ଗୋଟେ ସ୍କ୍ରିପ୍ଟ କରିଦେଇଛି, ଆଜ୍ଞା ଆପଣ ଏଇଠିକି ଯିବେ, ଏଇଠୁ 5 ପାହୁଣ୍ଡ ଚାଲିବେ, ତାପରେ ଏଇଠି ବସିବେ, ଉଠିବେ, ସେଇଟା କିଛି କରାଯାଇନି। ଯୋଉ କମ୍ପ୍ଲେନ୍ ଆପଣ କରୁଛନ୍ତି, ମୁଁ ଆପଣ ସେଇଟାକୁ ମୁଁ ଆଜି
ମୁଁ କରୁନି, ଓଡ଼ିଶାର ଜନତା କରୁଛନ୍ତି।
ଓଡ଼ିଶା ଯଦି ସେଟାକୁ ଆଜି ମୁଁ ଆଜି ତ ଖୁସି ଲାଗିଲା ଯେ ଓଡ଼ିଶାର ଜନତା ଆଜି ମୋତେ ଏତେ, ସେମାନେ ମୋତେ ଗୋଟେ ଏତେ ବଡ଼ ଗୁରୁ ଦାୟିତ୍ୱ ଦେବାକୁ ଚାହୁଁଛନ୍ତି, ସେମାନେ ଚାହୁଁଛନ୍ତି ମାନେ ଉତ୍ତରଦାୟୀ କରିବାକୁ ଚାହୁଁଛନ୍ତି। ଏଇଟା ମୋ ପାଇଁ ଗୋଟେ ମତଲବ ଗୋଟେ ପଥ ପ୍ରଦର୍ଶକ, ଗୋଟେ ଇନ୍ସପିରେସନ ଟୁ ୱାର୍କ ଫରୱାର୍ଡ।
ନାଇଁ, ଏବେ ଆପଣ ଅନୁଭବ କଲେ ତ ଯେ ଲୋକଙ୍କ ପାଖରେ ପହଞ୍ଚିବାର ଥିଲା ସେ ସମୟରେ?
ନାଇଁ, ଏଇଟାକୁ ମୋର I will not say କି it is a repentance, ସେମିତି କିଛି ନାହିଁ।
ନାଇଁ, ଅନୁଭବ କରୁନାହାନ୍ତି ଏବେ ଆପଣ ଯେ ଲୋକଙ୍କ ପାଖରେ ପହଞ୍ଚିବାରେ ପିଙ୍କି ପ୍ରଧାନ କେଉଁଠି ନା କେଉଁଠି ଗୋଟେ ବଡ଼ ଭୁଲ କରିଦେଇଛନ୍ତି ଜୀବନରେ?
କିନ୍ତୁ ନାଇଁ, ସବୁ ଶୁଣନ୍ତୁ, ଲୋକଙ୍କ ପାଖରେ ଶୁଣନ୍ତୁ, ଲୋକଙ୍କ ପାଖରେ ସମସ୍ତେ ସବୁବେଳେ ପହଞ୍ଚିବା ଦରକାର। ସେଇଟା ଗୋଟେ ରାଜନେତାକୁ, ଗଣମାଧ୍ୟମକୁ ବି ପହଞ୍ଚିବା ଦରକାର, ଆପଣଙ୍କ ରାଜନେତାକୁ ପହଞ୍ଚିବା ଦରକାର।
ନାଇଁ, ଆପଣ ପହଞ୍ଚି ନାହାନ୍ତି। ଗଣମାଧ୍ୟମ ତ ସବୁ ସମୟରେ ପହଞ୍ଚିଛି, ଆପଣ ପହଞ୍ଚି ନାହାନ୍ତି, ସେଥିପାଇଁ ତ ଗଣମାଧ୍ୟମ କ୍ୟାମେରାରେ ଆପଣ ଆସିଲେନି।
କହିଲି ସେଇଟା ମୁଁ କହୁଛି ସେଇଟା ସମସ୍ତଙ୍କର ଦାୟିତ୍ୱ। କିନ୍ତୁ ଏଇଟା ମାନେ ନାହିଁ ଯେ ଆପଣ ଯଦି ସେଇଟା ପହଞ୍ଚି ପାରୁନାହାନ୍ତି, ଆପଣଙ୍କର ହୃଦୟ ତା ପାଇଁ କାନ୍ଦୁନି, କିମ୍ବା ଆପଣ ଓନ୍ଲି ଫିଜିକାଲି ସେଇଠି ପ୍ରେଜେଣ୍ଟ ହେଲେ ଯେ ଆପଣ ତାକୁ ମାନେ ଯୋଉ କହନ୍ତି ସେଇ ଜିନିଷ ସହିତ ଆପଣ ଜଡ଼ିତ, ମତେ କାହିଁ ଲାଗୁନି ସେଇଟା ସବୁବେଳେ ସମ୍ଭବ।
ନାଇଁ, ଆବଶ୍ୟକତା ଥିଲା ନା ନାହିଁ ଆପଣ ପହଞ୍ଚିବା ଆବଶ୍ୟକତା ଥିଲା ନା
କାହିଁ ମୁଁ ଯାଇ ମୁଁ ସେ ନ ମୁଁ ଲାଗୁଛି ମୁଁ ଯାଏ କି ନ ଯାଏ, କିନ୍ତୁ ମୋର ଦଳ ତା ପାଇଁ ପୁରା ଦଳର ଯେତେ ଶୁଣନ୍ତୁ
ନାଇଁ? ଦଳ ତା କାମ କରୁଛି। ମୁଁ ବ୍ୟକ୍ତିଗତ ଭାବେ କହୁଛି ଯେ ଭାରତୀୟ ଜନତା ପାର୍ଟିର ନେତ୍ରୀ ପିଙ୍କି ପ୍ରଧାନ ଯେତେବେଳେ ଭାରତୀୟ ଜନତା ପାର୍ଟିର ଆଦର୍ଶରେ ରାଜନୀତିକୁ ଆସିଛନ୍ତି, ଲୋକଙ୍କ ପାଖରେ ପହଞ୍ଚିବାର ଯେଉଁ ଦାୟିତ୍ୱ, ଲୋକଙ୍କ ସମସ୍ୟାକୁ ସମାଧାନ କରିବାର ଯେଉଁ ଦାୟିତ୍ୱ ତୁଲେଇବାରେ ପିଙ୍କି ପ୍ରଧାନ ବିଫଳ ହୋଇଛନ୍ତି। ଏବଂ ଆବଶ୍ୟକତା ଥିଲା ପିଙ୍କି ପ୍ରଧାନ ଲୋକଙ୍କ ପାଖରେ ପହଞ୍ଚିବା ଯେତେବେଳେ ଲୋକ ଅସୁବିଧାରେ ଥିଲେ।
ନାଇଁ, ମତେ
ମୁଁ କହୁନି ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ପିଙ୍କି ପ୍ରଧାନ ଯାଇଥାନ୍ତେ,
ମୁଁ ଆପଣଙ୍କ ଏଇ ଯୋଉ ଏଇଟାକୁ ଖଣ୍ଡନ କରିବି, କିନ୍ତୁ ଯେ ତା ପାଇଁ ମୁଁ ସେମାନଙ୍କ ଦୁଃଖରେ ମର୍ମାହତ ନୁହେଁ, ସେମାନଙ୍କ ପାଇଁ ମୁଁ ଭାବୁନି, ସେମାନଙ୍କଠୁ ମୁଁ ମାନେ ନିଜକୁ ଦୂରେଇ ଦେଇଛି, ସେମାନଙ୍କ ସମସ୍ୟା ସହିତ ମୁଁ ସେଇ ଦିଗରେ କିଛି ବି ପ୍ରଚେଷ୍ଟା କରୁନି।
ତା ତ ଓଡ଼ିଶା ଲୋକ ଜାଣିବା ଦରକାର ନା
ଜାଣିବେ ତ ମୁଁ ସେଇଆ ତ କହୁଛି, ଜାଣିବାଟା ତ ମୋର କୌଣସି ଟାଇମର ମୁଁ ଡେଡଲାଇନ୍ କରିନି ଆଜ୍ଞା ଯେ ନାଇଁ ଆଜ୍ଞା 19 ସୁଦ୍ଧା ମୁଁ ଗୋଟେ ଜଣେଇବି, ତାପରେ ଯଦି କିଛି ନହେଲା ମୁଁ ମୋର ଟାଟା ବାଏ ବାଏ।
ଯେ ପିଙ୍କି ପ୍ରଧାନଙ୍କର ଓଡ଼ିଶା ଲୋକଙ୍କ ପ୍ରତି, ଓଡ଼ିଆ ଲୋକଙ୍କ ପ୍ରତି।
ମୁଁ ଜମା ସେ ଅଭିପ୍ରାୟ ନେଇ ଆସିନି। ଜାଣିବେ, ମୁଁ ଏବେ ଆପଣଙ୍କୁ ଗୋଟେ ଏକ୍ସାମ୍ପଲ ଦେଲି, କାରଣ ମତେ ଏଇ ଜିନିଷର ପ୍ରଚାର ମତେ ଭଲ ଲାଗେନି।
ଓକେ, ଆମେ ସେ ସମୟକୁ ଅପେକ୍ଷା କରିବା ପିଙ୍କି ପ୍ରଧାନ କେବେ ଲୋକଙ୍କ ପାଖରେ ପହଞ୍ଚନ୍ତି, ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଆଗକୁ ଯାଉଛନ୍ତି। ଏଠି ଆଉ ଗୋଟେ ବଡ଼ ପ୍ରଶ୍ନ ଆପଣଙ୍କ ପାଇଁ ଉଠୁଛି ଯେ ଆପଣଙ୍କ ଦଳର ମୁଖିଆ, ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେଉଥିବା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଅଞ୍ଚଳ ଗୁଜୁରାଟରେ ଯେଭଳି ଭାବେ ମଦକୁ ବେଆଇନ କରିଦିଆଗଲା, ମଦକୁ ନିଷେଧ କରାଗଲା, ଓଡ଼ିଶାରେ ତାହା ହୋଇନାହିଁ ଏବଂ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଅଛି। ଆପଣଙ୍କ ଭଳିଆ ଅଭିନେତ୍ରୀ ନେତ୍ରୀ ବି ମଧ୍ୟ ଦଳରେ ଅଛନ୍ତି। ତ ଆଜି ପର୍ଯ୍ୟନ୍ତ ଯେତେବେଳେ ରାଜ୍ୟ କଂଗ୍ରେସର ଅନେକ ମହିଳା ରାଜରାସ୍ତାକୁ ଓହ୍ଲାଇଛନ୍ତି, ମଦ ବିରୋଧୀ ଆନ୍ଦୋଳନ କରିଛନ୍ତି, ଠିକ୍ ସେଇ ସମୟରେ ଆପଣ କାହିଁକି ରାସ୍ତାକୁ ବାହାରୁନାହାନ୍ତି? ଆପଣ ଏ ସଚେତନ କାହିଁକି କରୁନାହାନ୍ତି? ସରକାର ଉପରେ ଆପଣ କାହିଁକି ପ୍ରେସରଟା ପକାଉନାହାନ୍ତି ଯେ ମଦକୁ ବନ୍ଦ କରାଯାଉ?
ମଦ
ମଦ ପାଇଁ କେତେ ଜୀବନ ଯାଉଛି ଏ କଥା ଆପଣ ନିଜେ ଅନୁଭବ କରୁଥିବେ।
ନେଇ ଭାରତୀୟ ଜନତା ପାର୍ଟି ସବୁବେଳେ ଏଇ ଜିନିଷକୁ ଅଗେନଷ୍ଟ ପ୍ରୋଟେଷ୍ଟ କରି ଆସିଛି। ମଦ ବିରୋଧୀ ଆନ୍ଦୋଳନ ମତେ ଲାଗୁଛି ଏବେ କିଛି ଦିନ ତଳେ ହିଁ ଆମେ ବସି ଭାବୁଥିଲୁ ଯେ ତାକୁ କେମିତି ଆଗେଇବୁ, ତାକୁ କେମିତି ମାନେ ଆହୁରି ବେଶୀ କଡ଼ାକଡ଼ି କରାଯିବ ସେଇ ଜିନିଷଟାକୁ, ଆହୁରି ଲୋକ ମାନେ ସରକାରଙ୍କୁ ଗୋଟେ ମାନେ ଅପିଲ, ପ୍ରଥମେ ଇମୋସନାଲ ଅପିଲ କରାଯିବ, ଯଦି ନ କରୁଛନ୍ତି ଆମେ ରାଜରାସ୍ତାକୁ ଓହ୍ଲେଇବୁ। ତେଣୁ ଆପଣ ଯୋଉ କହୁଛନ୍ତି ଏଇଟା ନାହିଁ ଯେ ଆମେ ଭାବୁନୁ ସେ ବିଷୟରେ। ସେ ବିଷୟରେ ନିହାତି ଆପଣ ଜଷ୍ଟ ଅଳ୍ପ ଦିନ ଭିତରେ ହିଁ ଆପଣ ଶୁଣିବେ। ଆପଣ ଯୋଉ ଯୋଉ ଜିନିଷ କହୁଛନ୍ତି ସେଟା ହବ, କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ, କାରଣ ଯାହା ବି ହବ, ଯୋଉ କହନ୍ତି ଏକ ଦିନ 100 ଦିନ सोनार का लेकिन ଏକ ଦିନ ଲୋହାର का, ତ ସେଇଟା ପାଇଁ ହେଲେ ଆପଣଙ୍କୁ ସେତିକି ଷ୍ଟ୍ରାଟେଜି ତ ଦରକାର।
ସେ ସବୁ ନେତା ସେଇ ସମାନ କଥା ଭାରତୀୟ ଜନତା ପାର୍ଟିରେ କହୁଛନ୍ତି, ସମୟକୁ ଅପେକ୍ଷା କର। ଆଉ କେତେ ଦିନ ମ୍ୟାଡ଼ାମ ଆମେ ଅପେକ୍ଷା କରିବୁ?
ମୁଁ ଜାଣିନି ଆପଣଙ୍କର ଦିନ, ମୁଁ ଜାଣିନି ଆପଣଙ୍କ ଡେଡଲାଇନଟା ମୋତେ କୁହନ୍ତୁ, ମୁଁ ଆପଣଙ୍କୁ କହିଦେବି ଯେ ଆପଣ କେତେ ଦିନ ଅପେକ୍ଷା କରିପାରିବେ। ଏନିୱେ, ଜୋକ୍ ଆପାର୍ଟ।
ଆପଣଙ୍କ ସଂଖ୍ୟା ବଢ଼ୁନି, ସଂଗଠନ ବଢ଼ୁନି, ଲୋକ ଆପଣଙ୍କ ସହିତ ରହୁନାହାନ୍ତି। ବିଜୁ ଜନତା ଦଳର ଧୀରେ ଧୀରେ ପାୱାର ବଢ଼ି ଚାଲିଛି। ଅନେକ ବିବାଦ ଘେରକୁ ଭାରତୀୟ ଜନତା ପାର୍ଟି ଆସୁଛି। ଭାରତୀୟ ଜନତା ପାର୍ଟିର ଯେଉଁ ଉତ୍ତରଦାୟିତ୍ୱ ଭାରତୀୟ ଜନତା ପାର୍ଟି ସଠିକ ଭାବେ ତୁଲେଇ ପାରୁନି, ଯେଉଁଥିପାଇଁ ଲୋକ ଭାରତୀୟ ଜନତା ପାର୍ଟିକୁ ଏକଦମ ସିଧାସଳଖ ଗ୍ରହଣ କରୁନାହାନ୍ତି। ଯଦିଓ ଭୋଟ ପରିମାଣରେ ଆପଣଙ୍କର କିଛି ବଢ଼ିଥାଇପାରେ, କିନ୍ତୁ ଭାରତୀୟ ଜନତା ପାର୍ଟିରେ ଯେଉଁଭଳି ଭାବେ ଆପଣ ଅଛନ୍ତି ଏବଂ ଅନେକ ତୁଙ୍ଗ ନେତା ଅଛନ୍ତି, ଲୋକଙ୍କ ପାଖରେ ପହଞ୍ଚିବାର ଯେଉଁ ସୁବିଧାବାଦୀ ହେବା କଥା ତାହା ହେଇପାରିନି। ଆପଣ କହୁଛନ୍ତି ସମୟକୁ ଅପେକ୍ଷା କର, ଆଗକୁ ଦେଖ, ଆଗକୁ ଅନେକ ସମୟ ଅଛି।
ଦେଖନ୍ତୁ,
ଏଥିପାଇଁ ଭାରତୀୟ ଜନତା ପାର୍ଟି ପୁରା ପ୍ରିପେୟାର ଅଛି ଯେ ଆହୁରି 10 ବର୍ଷ ନବୀନ ପଟ୍ଟନାୟକ ସରକାର ଚାଲୁ, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଅପେକ୍ଷା କରିବ, ସେ ପର୍ଯ୍ୟନ୍ତ ଆପଣ ନିର୍ବାଚନ ପ୍ରଚାର କରୁଥିବେ, ଲୋକଙ୍କ ପାଖରେ ପହଞ୍ଚୁଥିବେ ନିର୍ବାଚନ ବେଳେ, ବାସ୍ ତାପରେ ପୁଣି ସିଲଭର ସ୍କ୍ରିନରେ।
ପୁଣି ଆଉଥରେ ସିଲଭର ସ୍କ୍ରିନ୍ କଥା ମୁଁ ଆପଣଙ୍କୁ ବାରମ୍ବାର କହୁଛି, ସେଇଟା ମୋର ବୃତ୍ତି। ଯଦି ମୁଁ ସେଇଟା ନ କରିବି ଖାଇବି କ'ଣ? ପଇସା ରୋଜଗାର କୋଉଠୁ କରିବି? ତେଣୁ ମୋର କହିବା କଥା, ଆମର ଆପଣ ଯୋଉ ନବୀନ ବାବୁଙ୍କ ସରକାରଙ୍କ କଥା କହିଲେ, ପର୍ସନାଲି ଆମର କୌଣସି ତାଙ୍କ ସହିତ ଦ୍ୱେଷ କିମ୍ବା ଇଏ ନାହିଁ।
ପାର୍ଟିରେ ଅଛି ନା ନାହିଁ?
ନାଇଁ, ସେ ତ ଆଦର୍ଶ, ନୀତି ଆଦର୍ଶ କଥା କରୁଛି, କିନ୍ତୁ ପର୍ସନାଲ ଲେଭେଲରେ, ବ୍ୟକ୍ତିଗତ ସ୍ତରରେ କାହାର ତାଙ୍କ ପ୍ରତି କୌଣସି ମାନେ ଖରାପ ଚିନ୍ତାଧାରା ନାହିଁ। କିନ୍ତୁ ମୋର କହିବା କଥା, ଯୋଉ ଭୁଲ ପରେ ଭୁଲ କରି ଚାଲିଛି ବର୍ତ୍ତମାନ ବିଜେଡି, ତ ଚୁଲି ଯୋଉ କହନ୍ତିନି, କ୍ଷୀରଟା ବେଶୀ ଉତୁରିଲେ ଦିନେ ଦିନେ ଚୁଲିକୁ ଯିବ। ତେଣୁ ଏଇ ସମୟ ମତେ ଅପେକ୍ଷା ନେଇ ଆସିଗଲାଣି।
ସେ ସମୟକୁ ଅପେକ୍ଷା କରିଛନ୍ତି କେବେ କ୍ଷୀର ଗରମ ହବ ଆଉ କେବେ କ୍ଷୀର ଉତୁରିବ ଆଉ କେବେ ଚୁଲିକୁ ଯିବ।
କ୍ଷୀର ଅଲରେଡି ଆପଣ ନିଜେ ଦେଖନ୍ତୁ ନା, ଆପଣ ନିଜେ ଦେଖନ୍ତୁ, ଅଲରେଡି ଉତୁରିକି ବର୍ତ୍ତମାନ ଚୁଲିକୁ ଯିବାର ହିଁ ବର୍ତ୍ତମାନ ସମୟ ଆସିଯାଇଛି।
ମ୍ୟାଡ଼ାମ, ସମୟ ହେଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ମୁଁ ଯିବି ଆପଣଙ୍କର କିଛି ବ୍ୟକ୍ତିଗତ ପ୍ରଶ୍ନକୁ।
ଆଜ୍ଞା,
ମ୍ୟାଡ଼ାମ, ରାଜନୀତି ଗୋଟେ ଭଲ ବ୍ୟବସାୟ, ଏକଥା ଓଡ଼ିଆ ସିନେମାର ଗୋଟେ ଗୀତ ବି ମଧ୍ୟ ଅଛି, ଏକଥା ମଧ୍ୟ ଆପଣ ଏ ଗୀତ ବି ଆପଣ ଶୁଣିଥିବେ। କିନ୍ତୁ ଅଭିନେତ୍ରୀ ବାଦ ଆପଣ ଜାଣିଛନ୍ତି ରାଜନୀତିରେ ପାୱାର ଅଛି, ସମ୍ମାନ ଅଛି, ଅଭିନେତ୍ରୀରେ ବି ଅଛି, ଟଙ୍କା ବି ପ୍ରବଳ ଅଛି।
ସବୁ ଜିନିଷ ସବୁଥିରେ ଅଛି। ଏଇଠି ଲୋକ ମନ୍ଦିର ବି ଯାଉଛନ୍ତି, ମନ୍ଦିର ଲୋକ ମୁଣ୍ଡିଆ ମାରିବା ପାଇଁ ଯାଉଛନ୍ତି ଭଗବାନଙ୍କୁ, ଲୋକ ଚୋରି କରିବା ପାଇଁ ଯାଉଛନ୍ତି। ତେଣୁ ଏଇ ପ୍ରଶ୍ନର ମାନେ ମୁଁ କ'ଣ ଉତ୍ତର ଦେଇପାରିବି?
ଆପଣ ଯେତେବେଳେ ବୃତ୍ତି ପାଇଁ, ପେଟ ପାଇଁ କଥା କହିଲେ ଯେ ପେଟ ପାଇଁ ଆପଣଙ୍କୁ ସିଲଭର ସ୍କ୍ରିନ୍ରେ ରହିବାକୁ ପଡ଼ିବ, କାମ କରିବାକୁ ପଡ଼ିବ ଏବଂ ନିଜ ପ୍ରଫେସନକୁ ଗୁରୁତ୍ୱ ଦେବାକୁ ପଡ଼ିବ, ମୁଁ ସେଇଥିପାଇଁ ପ୍ରଶ୍ନ କଲି ଯେ ଯଦି ରାଜନୀତିକୁ ଆପଣ ଗୁରୁତ୍ୱ ଦିଅନ୍ତେ, ସିଲଭର ସ୍କ୍ରିନ୍ଠୁ ବୋଧହୁଏ ଢେର ପଇସା ଆପଣ ରାଜନୀତିରେ ଇନକମ୍ କରନ୍ତେ।
ନାଇଁ, ମୁଁ ଜମା ସେଇ ସ୍କୁଲ ଅଫ୍ ଥଟ୍କୁ, I don't belong to that school of thought. ଆଜି ମୁଁ ଯାହା ବି କରିଛି, ମୁଁ ଏତିକି ଗର୍ବର ସହିତ କରିପାରିବି ଯେ ଏଇସବୁ ମାନେ ସଚ୍ଚୋଟ ପଣିଆରେ କରିଛି। ତେଣୁ ସେଇଟା ମୋ ଭିତରେ ଗୋଟେ ଯୋଉ ଆତ୍ମସନ୍ତୋଷ ଏବଂ ମାନେ ଯୋଉ କହନ୍ତି ମୋ ମୁଣ୍ଡ ସ୍ୱାଭିମାନରେ ଉଠିକି ଚାଲିପାରୁଛି। ମୁଁ ମର୍ସିଡିଜ ଚଲଉନି କି ମୋର ଅଭିପ୍ରାୟ ନାହିଁ।
ତାହେଲେ ଆପଣଙ୍କ ଦଳର ଯେତେ ନେତା ବଡ଼ ଗାଡ଼ି ଚଲାଉଛନ୍ତି, ସେମାନେ ସବୁ ଦୁର୍ନୀତି କରୁଛନ୍ତି।
ଏବଂ ତାଠୁ ସବୁଠୁ ନାଇଁ, ସେଇଟା ଦେଖନ୍ତୁ ଭାଗ୍ୟ ଉପରେ ଆପଣଙ୍କର। ମୁଁ କହୁନି ଯେ ସମସ୍ତଙ୍କର କିଏ କିଏ କୋଉଟା କରେ। ଯଦି ଆଜି ବି ମୋର କହିବା କଥା, ମୁଁ ସଚ୍ଚୋଟ ଉପାୟରେ ହେଇକି ବି ଏମିତି ନାହିଁ ଯେ ମୋର ପାଖରେ କିଛି ନାହିଁ, ମୁଁ ବହୁତ କିଛି କମେଇ ପାରିଛି, କିନ୍ତୁ ମୋର ପ୍ରଫେସନ ମତେ ସେତିକି କରିବାକୁ ମୁଁ ମୋର ନିଜର ବଳ, ନିଜ ସିଂହରେ ମୁଁ ମାଟି ତାଡ଼ିଛି। ଆଣ୍ଡ ଆଜି ମୁଁ ବି ଯାହାକୁ ବାହା ହେଇଛି ସେ ଜଣେ ଆର୍ମି ଅଫିସର। ତେଣୁ ମୋର କହିବା କଥା ଯେ ମୁଁ ଏଇ ସଂସ୍କାର ନେଇକି ଆସିଛି, ତେଣୁ ଏଇ ସଂସ୍କାରରେ ମୁଁ କୋଉଠି ନା କୋଉଠି ଡାଇଲ୍ୟୁଟ୍ ହେବାକୁ ଚାହୁଁନି। ମୁଁ କେବେ ବି ରାଜନୀତିକୁ ଗୋଟେ ମୋର ପେସା, ମାନେ ପେସା କରିକି ବଞ୍ଚିବା, ମୁଁ ସେଇଥିରେ ଜମା ବିଶ୍ୱାସ କରେନି। ମୁଁ ଚାହେଁ ଯେ ମୋର ପେସା ଯୋଉଟା, ମୁଁ ସେଇ ଯେତିକି ମୋର କହିବା କଥା ଯେ ମୋର ବି ଘର ଚଳିବ, ମୋର ବି ମୋତେ EMI ଦେବାର ଅଛି, ମୁଁ ବି ଲୋନ୍ ନେଇଛି, ତ ସେଇ ସବୁ ଜିନିଷ ମୁଁ ତାର
ଯେତେବେଳେ ଫୁଲ୍ ଫେଜ୍କୁ ଆପଣ ରାଜନୀତିକୁ ଆସିବେ, ଏସବୁ ଟେନସନ୍ ଆପଣଙ୍କର ରହିବନି, ଏକଥା ଆପଣ ଜାଣିଛନ୍ତି।
ନାଇଁ। ଦେଖନ୍ତୁ, ଟେନସନଟା ସେଇଟା କେମିତି ମୁଁ ମାନେ ଫର ଏକ୍ଜାମ୍ପଲ, ଏଇଟା ଗୋଟେ ବ୍ୟକ୍ତିଗତ ଚଏସ୍। ଆଉ ମୁଁ ମାନେ ଦିନରେ ଦିଥର ଗାଧାଏ, ଆପଣ ଥରେ ଗାଧାନ୍ତି, ଆପଣ ମୋତେ କ୍ୱେଶ୍ଚିନ୍ କରିପାରିବେନି ନା ଯେ ଆପଣ କାହିଁକି ଦିଥର ଗାଧାନ୍ତି। ତେଣୁ ମୋର କହିବା କଥା ହେଉଛି ଯେ ମୁଁ କେମିତି ବାଲାନ୍ସ ଆଉଟ୍ କରିବି, କ'ଣ କରିବି, ମୋର କ'ଣ ଦାୟିତ୍ୱ ଅଛି, ସେଟା ମୁଁ ଠିକ୍ ଭାବରେ ଜାଣିଛି। ତେଣୁ ସେଇ ସମୟକୁ ମୁଁ ଅପେକ୍ଷା କରୁଛି ଏବଂ ସେଇ ସମୟରେ ମୁଁ ପାଦ ଥାପି ଥାପି ପହଞ୍ଚିବାକୁ ଚାହୁଁଛି। କାରଣ ମୁଁ ଏଇଠି କୌଣସି ଯୋଉ କହେ ଗୋଟେ ମାନେ ଡେଡଲାଇନ୍ ନେଇକି ଆସିନି ଯେ ମତେ ଏଇ ସୁଦ୍ଧା ମତେ ଏଇଠି ପହଞ୍ଚିବାର ଅଛି କିମ୍ବା ମତେ ଏଇ ଚୌକିଟି ଦରକାର, ନହେଲେ ମୁଁ ମାନେ ସବୁ କିଛି ମୋର ସରିଗଲା।
ପାୱାର ଆପଣଙ୍କ ଦରକାର ନାହିଁ।
ସେଇଟା ମୁଁ କେବେ ବି ବର୍ତ୍ତମାନ ତ ବିଲକୁଲ ବି ମୁଁ ଆପଣଙ୍କୁ କହିଲି, ଆପଣ 2014ରେ
ଏ ଅଭିପ୍ରାୟ ଯେତେବେଳେ ଆପଣଙ୍କର ଅଛି ଯେ ଯେତେବେଳେ ଆପଣ ଷ୍ଟେଜକୁ, ମଞ୍ଚ ଉପରକୁ ଚଢ଼ନ୍ତି, ଆପଣଙ୍କ ମନ ନିଶ୍ଚିନ୍ତ ଭାବେ କହୁଥିବ ଯେ ମଞ୍ଚ ତଳେ ବସିଥିବା ଦର୍ଶକମାନେ କରତାଳି ଦିଅନ୍ତୁ ଯେ ପିଙ୍କି ପ୍ରଧାନ ମଞ୍ଚ ଉପରକୁ ଆସିଲେ। ଯେତେବେଳେ ଆପଣ ରାସ୍ତାକୁ ଯାଉଥିବେ, ସେତେବେଳେ ସେ ଅଭିପ୍ରାୟ ମଧ୍ୟ ଆପଣଙ୍କ ଭିତରେ ଥିବ ଯେ ଆପଣଙ୍କର ସହିତ ଆପଣଙ୍କ ଫ୍ୟାନ୍ ମାନେ ଆପଣଙ୍କ ସେଲ୍ଫି ନିଅନ୍ତୁ ଏବଂ ଆପଣଙ୍କର ସହିତ ଟିକେ ମିଶନ୍ତୁ ଏବଂ ଆପଣଙ୍କୁ ଦେଖିବା ପାଇଁ ଶହ ଶହ ଲୋକ ରାସ୍ତାକୁ ଆସନ୍ତୁ। ଏ ଅଭିପ୍ରାୟ ଯେତେବେଳେ ଥିବ, ନିଶ୍ଚିତ ଭାବେ ଏ ଅଭିପ୍ରାୟ ବି ମଧ୍ୟ ଥିବ ଯେ ସରକାରୀ ପୋଲିସ ମାନେ ଆପଣଙ୍କୁ ସାଲ୍ୟୁଟ୍ କରନ୍ତୁ, ସରକାରୀ କର୍ମଚାରୀମାନେ ଆପଣଙ୍କ ପାଖକୁ ଆସନ୍ତୁ। କିଏ କହିବ ଯେ ମ୍ୟାଡ଼ାମ୍, ମୋର ଟ୍ରାନ୍ସଫର ଟିକେ କରିଦିଅନ୍ତୁ, କିଏ କହିବ ମ୍ୟାଡ଼ାମ୍, ମୋତେ ଟିକେ ଠିକାଦାରୀ ସଂସ୍ଥାରେ ଭର୍ତ୍ତି କରିଦିଅନ୍ତୁ।
ଦେଖନ୍ତୁ, ମୁଁ ଆପଣଙ୍କୁ ବାରମ୍ବାର ଆଉଥରେ କହୁଛି ଯେ ସେ ଯୋଉ ଓଲ୍ଡ ସ୍କୁଲ ଅଫ୍ ଥଟ୍ ଯେ ମୁଁ ଜମା ବିଲକୁଲ ବିଶ୍ୱାସ କରେନି। ମାନେ ମତେ ଲାଗୁଛି ଯେ କୋଉଠି ନା କୋଉଠି ଆମେ ବି ଅନ୍ୟମାନଙ୍କର
ନାଇଁ, ଫୁଲ୍ ଫେଜ୍ରେ ଆପଣ ରାଜନୀତିକୁ ଆସିବେ ନା ନାହିଁ? ମୋତେ ପଏଣ୍ଟ ଟୁ ପଏଣ୍ଟ କୁହନ୍ତୁ।
ଆସିବି, କାହିଁକି ନ ଆସିବି?
ଆସିବେ, ସେଥିପାଇଁ ଟଙ୍କା ଅନେକ ଦରକାର ପଡ଼ିବ।
ଦେଖନ୍ତୁ, ସେଇଟା ଆଉ ଗୋଟେ ପ୍ରଶ୍ନ, ସେଇଟା ଆଉ ଗୋଟେ ବହୁତ ବଡ଼ ପ୍ରଶ୍ନ। ସେଇଟା ଯେତେବେଳେ ସେଇ ସମୟ ଆସିବ, ମୁଁ ସେଇ ପ୍ରଶ୍ନର ମାନେ କାରଣ ମତେ କିଏ ଲାଗୁନି ନାଇଁ, ମତେ ମୁଁ ଏଇଥିପାଇଁ ବାରମ୍ବାର କହୁଛି ଯେ ଜିନିଷ ସମୟ ପରିବର୍ତ୍ତନ ହେଲାଣି।
ସେ ଉପାୟ ଆପଣ ଅଧିଗ୍ରହଣ ଗ୍ରହଣ କରିବେ।
ମୁଁ ଆପଣଙ୍କୁ ମୋ ସିନେମା ନାଇଁ, ମୁଁ ଆପଣଙ୍କୁ ଗୋଟେ ନାଇଁ, ମୁଁ ଆପଣଙ୍କୁ ଗୋଟେ ମୋ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ
ନାଇଁ, ସେ ସମୟରେ ପିଙ୍କି ପ୍ରଧାନ ପରିବର୍ତ୍ତନ ହେବେ ନା ନାହିଁ? ଏବେ ଆଦର୍ଶର କଥା କହୁଛନ୍ତି, ଏବେ ଥଟ୍ର କଥା କହୁଛନ୍ତି, ଏବେ ଦୁର୍ନୀତି କରିବି ନାହିଁ ଏ ମାନସିକତା ଆପଣଙ୍କ ଭିତରେ ଅଛି।
ଶୁଣନ୍ତୁ, ଯୋଉ
ଯେତେବେଳେ ପାୱାରର ନିଶା ଆପଣଙ୍କୁ ଧରିବ, ରାଜନୀତି ପାୱାରର ନିଶା, ସେତେବେଳେ ଆପଣ ଏ ପନ୍ଥା ଗ୍ରହଣ କରିବେ ନା ନାହିଁ ଯୋଉ ପନ୍ଥା ନେତାମାନେ କରୁଛନ୍ତି?
ଦେଖନ୍ତୁ, ଯଦି ମତେ ପଇସା କମେଇବାର ଥାନ୍ତା କୋଟି କୋଟି ଟଙ୍କା, ତାହେଲେ ମୋର ପ୍ରଫେସନ କ'ଣ କମ୍ ଅଛି? ମୋର ପ୍ରଫେସନରେ ବି ବହୁତ ମାନେ ଏମିତି କାମ ଅଛି, ଆପଣ କାରଣ ଆପଣ ଚାହିଁଲେ ଅନ୍ୟାୟ ଅନୀତି ସବୁ ଜିନିଷରେ ହିଁ କରିପାରିବେ ସବୁ କ୍ଷେତ୍ରରେ।
ଆପଣ ଭାବୁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିକି ଆପଣ ଓଡ଼ିଶା ରାଜନୀତିରେ ଟଙ୍କା ଖଟେଇ ପାରିବେ?
ତେଣୁ ସେଟା ଆଉ ମୁଁ କହୁଛି ନା, ଦୁନିଆ ଚେଞ୍ଜ। ଆପଣ ବୁଝୁନାହାନ୍ତି କଥାରେ। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେବାକୁ ଚାହୁଁଛି ମୋରି ସେଇ ଫିଲ୍ମି ଲାଙ୍ଗୁଏଜରେ। ଗୋଟେ ସମୟ ଥିଲା ଯେତେବେଳେ ଆପଣ ଯେକୌଣସି ସିନେମା ଦେଖିବେ, ସେତେବେଳେ ଗୋଟେ ଯେ ମାନେ ଭିଲେନ୍ ହେଇଥାଏ, ଗୋଟେ ପଲିଟିସିଆନଟେ ହେଇଥାଏ। କାରଣ ଲୋକଙ୍କୁ ଗୋଟେ ପରସେପସନ ଯେ ପଲିଟିସିଆନ ମାନେ ହେଉଛନ୍ତି ଖାଲି ପଇସା ଖାଇବେ ଏବଂ ସେ ଚୋର, ମାନେ ଯେତେକ ଭିଲେନକୁ ଆପଣ ଏଇଟା ମାନିବେ।
ସେ ସିନେମା କଥା ଅଲଗା ଏବଂ ଲୋକଙ୍କ ପାଖରେ, ଓଡ଼ିଆ ଲୋକଙ୍କ ପାଖରେ ପହଞ୍ଚି ରାଜନୀତି କରିବାର ପ୍ରକ୍ରିୟା ମଧ୍ୟ ଅଲଗା। ଲୋକଙ୍କ ପାଖରେ ଯେତେବେଳେ ପହଞ୍ଚିବେ, ଯେତେବେଳେ ଆପଣ ନିଜେ ନିଜ ପାଇଁ ଭୋଟ ମାଗିବେ, ସେତେବେଳେ ଆପଣ ବୁଝିପାରିବେ ଯେ ବାସ୍ତବତା କ'ଣ ଅଛି। ଯେତେ ବୁଝେଇଲେ ବି ଲୋକ ବୁଝିବାକୁ ନାରାଜ।
ନାଇଁ, ଏଇଟା ନାଇଁ, ଏଇ ମାନସିକତା ହିଁ ଚେଞ୍ଜ।
କିଭଳି ଭାବେ ଟଙ୍କା ଖର୍ଚ୍ଚ ହୁଏ ନିର୍ବାଚନ ବେଳେ, ଏକଥା ଆପଣ ସେ ସମୟ ଆସିଲେ ବୁଝିପାରିବେ।
ଶୁଣନ୍ତୁ, ଆଚ୍ଛା ହଉ, ଠିକ ଅଛି।
ଓକେ, ପିଙ୍କି ପ୍ରଧାନ ଯେତେବେଳେ ନେତ୍ରୀ ହେଇଗଲେଣି ଭାରତୀୟ ଜନତା ପାର୍ଟିର, ଆପଣ ହଟ୍ ସିନ୍, ବୋଲ୍ଡ ସିନ୍, ଏସବୁ ସିନ୍ରେ କାମ କରିଛନ୍ତି ନା ନାହିଁ?
ନୋ, ନୋ। ଯଦି ଆପଣଙ୍କୁ ଲାଗୁଛି ଯେ ଖାଲି ଓଡ଼ିଆ ଶାଢ଼ୀ ପିନ୍ଧି, ଓଡ଼ିଆ ଢାଞ୍ଚାରେ ଶାଢ଼ୀ ପିନ୍ଧିବାଟା ଯଦି ହେଉଛି ଓଡ଼ିଆ କଲଚର ଏବଂ ସେଇଟା ହିଁ ହବା କଥା, ତାହେଲେ ତ ଇଣ୍ଡଷ୍ଟ୍ରି ବନ୍ଦ କରିବାକୁ, ତାହେଲେ ସେଇଟା ଏଣ୍ଟରଟେନିଂ ଇଣ୍ଡଷ୍ଟ୍ରି ହିଁ ହେଇପାରିବନି।
ନାଇଁ, ନେତ୍ରୀ ଅଭିନେତ୍ରୀ ଭିତରେ ଇଏ ଗୋଟେ ପାର୍ଟ ନା ନାହିଁ କି ନେତ୍ରୀ ହେବାକୁ ହେଲେ ଆପଣଙ୍କୁ ଶାଢ଼ୀ ପିନ୍ଧିବାକୁ ପଡ଼ିବ?
ମୁଁ ଆଜି ଶାଢ଼ୀ ପିନ୍ଧିକି ଆସିନି, ଆଜି ମୁଁ ଶାଢ଼ୀ ପିନ୍ଧିକି ଆସିଛି।
କିନ୍ତୁ ଯେତେବେଳେ ଅଭିନେତ୍ରୀ ଆପଣ ହେବେ, ଆପଣଙ୍କୁ ଟିକେ ସିଲଭର ସ୍କ୍ରିନ୍ରେ, ଟିଭି ସ୍କ୍ରିନ୍ରେ ଟିକେ ଗ୍ଲାମର ଦେଖିବାକୁ ପଡ଼ିବ, ଦେଖେଇବାକୁ ପଡ଼ିବ ଲୋକଙ୍କୁ, ଆପଣଙ୍କୁ ଟିକେ ହଟ୍ ଲୋକଙ୍କୁ କରିବାକୁ ପଡ଼ିବ। ଏସବୁ ଜିନିଷ ଯେତେବେଳେ ରାଜନୀତି ପ୍ରକ୍ରିୟାରେ ଆସିବେ, ଲୋକଙ୍କ ପାଖରେ ପହଞ୍ଚିବେ, ଏଇ ମେସେଜ ଲୋକଙ୍କ ପାଖରେ ଆସିବ ନା ନାହିଁ ଯେ ସିଲାଲା ଗୀତରେ ଆପଣ ନାଚିଥିଲେ, ଏ ଆଲବମରେ ଆପଣ ନାଚିଥିଲେ, ଏ ସିନ୍ ଆପଣ ଦେଇଥିଲେ, ଏ ଚର୍ଚ୍ଚା ହବ ନା ନାହିଁ ମ୍ୟାଡ଼ାମ?
ନାଇଁ, ମତେ ତାହେଲେ ଆପଣ ଆଜି ଗୋଟେ କଥା କୁହନ୍ତୁ, ଅଭିନେତ୍ରୀ ମାନେ ଆପଣ ମାନେ ଆମର ଯଦି ଭାରତ ବର୍ଷର ଏକ୍ଜାମ୍ପଲ ଖାଲି କହୁଛି, ହେମା ମାଲିନୀକୁ ନେଇକି ଆପଣ ଶବାନା ଆଜମିକୁ ନିଅନ୍ତୁ, କାହାର ଏକ୍ଜାମ୍ପଲ ଦେବି? ଇଭିନ୍ ଜୟଲଲିତା। କାରଣ ଆପଣଙ୍କର କାମ, କାରଣ ସେଇଟା ମୋର, ଆପଣ ପରଦାରେ ଯାହା ଦେଖୁଛନ୍ତି ସେଇଟା ମୁଁ ନୁହେଁ, ସେଇଟା ସେ ଚରିତ୍ର, ଆଉ ସେଇଟା ହିଁ ମୋର କଳା।
ସେଇଥିପାଇଁ ତ ଲୋକପ୍ରିୟତା।
ତେଣୁ ମୋର କଳାକୁ ଆପଣ ମୋର ଅବିଲିଟିକୁ ଆପଣ କ୍ୱେଶ୍ଚନ କରୁଛନ୍ତି।
ଓଡ଼ିଆ ଦର୍ଶକ ମାନେ ଆପଣଙ୍କୁ ଏତିକି ଭଲ ପାଇଯାଇଥାନ୍ତି ଯେ ସେ କ୍ୟାରେକ୍ଟରକୁ ଭାବି ନିଅନ୍ତି ଯେ ଆପଣଙ୍କ କ୍ୟାରେକ୍ଟର ବୋଲି। ତ ସେଇଥିପାଇଁ ଯେତେବେଳେ ଆପଣ ଶାଢ଼ୀ ପିନ୍ଧିକି ଯିବେ, ଲୋକଙ୍କ ପାଖରେ ପହଞ୍ଚିବେ, ସେ ପ୍ରଶ୍ନ ଲୋକଙ୍କର ଜବାବ ଦେବାକୁ ପଡ଼ିବ।
ସେଇଟା ଉଠି ପାରନ୍ତା ଯଦି ମାନେ ମୋର ଇମେଜଟା ଓଡ଼ିଆରେ ନଥାନ୍ତା।
ଯେତେବେଳେ ଆପଣଙ୍କୁ ଅଫର ଆସିବ ଯେ ଆପଣଙ୍କୁ ହଟ୍ ପ୍ୟାଣ୍ଟ ପିନ୍ଧିବାକୁ ପଡ଼ିବ, ୱେଷ୍ଟର୍ଣ୍ଣ କଲଚର ଭଳି ଆପଣଙ୍କୁ ସୁଇମିଂ ପୁଲରେ ଆସିବାକୁ ପଡ଼ିବ, ଲୋକଙ୍କୁ ଟିକେ ହଟ୍ କରାଇବାକୁ ପଡ଼ିବ, ସେତେବେଳେ ଆପଣ ରାଜି ହେବେ ନା ନାହିଁ?
ସେଇଟା କରୁଛି ପର୍ସନାଲ ଚଏସ୍। ମୁଁ ତ ସେବେ କରିନି, ଏବେ କାହିଁ କରିବାକୁ ଯିବି? ମୁଁ ସେବେ ବି କରିନି।
ଏବେ ବି କାହିଁ କରେ? କାରଣ ମୁଁ
ସେତେବେଳେ ଭଲ ନିର୍ଦ୍ଦେଶକ ଥିଲେ, ଭଲ ପ୍ରଯୋଜକ ଥିଲେ, କାହାଣୀ ବି ଭଲ ଥିଲା, କିନ୍ତୁ ଏବେର ଦର୍ଶକଙ୍କୁ ଚାହିଦାକୁ ଲକ୍ଷ୍ୟ ରଖି ଯେଭଳି ଭାବେ ବର୍ତ୍ତମାନର ହିରୋଇନ ମାନେ କରୁଛନ୍ତି,
ନାଇଁ ଗୋଟେ ନାଇଁ, ସେବେ ବି ହଉଥିଲା। ମୁଁ ଏମିତି ନାହିଁ ଯେ ବହୁତ ବିଗତର ନୁହେଁ, ମୁଁ ମାନେ ଏଇ 10 ବର୍ଷ ତଳ ଭିତର କଥା କହୁଛି। ମୁଁ ଏବେ ବି ପିକ୍ଚର କରୁଛି, କିନ୍ତୁ ଏଇ ଭିତର କହୁଛି ଯେ ସେତେବେଳେ ବି ମୁଁ କେବେ ବି ସେଇ ଯୋଉ ନଗ୍ନତାର ସପୋର୍ଟରେ ନଥିଲି କିମ୍ବା କୌଣସି କାମ ସେମିତି ମାନେ ସେଇଟାକୁ କେବେ କରିନି।
ଆପଣ ହିରୋଇନ ନାଇଁ ଆବଶ୍ୟକତା ଅଛି ନା ନାହିଁ?
ମୁଁ ବମ୍ବେରେ କାମ କରୁଥିଲି।
ବର୍ତ୍ତମାନ ଦର୍ଶକମାନଙ୍କ ପାଇଁ ଆବଶ୍ୟକତା ଅଛି ନା ନାହିଁ?
ନାଇଁ, ସେଟା କିଛି ଜରୁରୀ ନାହିଁ। ତ ଡିପେଣ୍ଡ କରୁଛି ନା ସେଟା,
ସେତେବେଳେ ଦର୍ଶକମାନେ ନିଶ୍ଚିନ୍ତ ଚାହିଁବେ ଯେ ହିରୋଇନର ଟିକେ ବୋଲ୍ଡ ସିନ୍ ରହିବ, ହିରୋଇନ
ତ ସେଇଟା ଡିପେଣ୍ଡ କରୁଛି ନା ଯୋଉ ହିରୋଇନ ରାଜି ହେବେ ସିଏ କରିବେ। ଯଦି ମୋର ବ୍ୟକ୍ତିଗତ ପସନ୍ଦ ନାହିଁ, ବ୍ୟକ୍ତିଗତ ମତ ନାହିଁ ଆଜ୍ଞା।
ତ ଆପଣ କରିବେ ନାହିଁ, ସ୍ପଷ୍ଟ ଭାବେ ଆପଣ ବ୍ୟକ୍ତିଗତ ମତ ଯେ ପିଙ୍କି ପ୍ରଧାନ କୌଣସି ବୋଲ୍ଡ ସିନ୍, କୌଣସି ହଟ୍ ସିନ୍ ଦେବେ ନାହିଁ। ଓକେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ନିର୍ଦ୍ଦେଶକ ପ୍ରଯୋଜକମାନେ ଏବେ ବି ସେଇ ମାନସିକତା ତାଙ୍କ ଭିତରେ ଅଛି ଯେ ଯେତେବେଳେ ହିରୋଇନକୁ ଏଣ୍ଟ୍ରି ଦିଆଯିବ ଫିଲ୍ମ ଭିତରେ, ତାକୁ କେଉଁଠି ନା କେଉଁଠି ପ୍ରଯୋଜକ ଏବଂ ନିର୍ଦ୍ଦେଶକଙ୍କ ସାମ୍ନାରେ କମ୍ପ୍ରମାଇଜ କରିବାକୁ ପଡ଼ିବ।
କିଛିଟା ଯୋଉ କହନ୍ତିନି ଏଣ୍ଟାୟାର ଡାଲିଟା କଳା ନୁହେଁ, ସେ ଡାଲିରେ କିଛି ମାତ୍ରାରେ କଳା ଅଂଶ ଅଛି। ତ ସେଇ ଯୋଉ କଳା ଅଂଶରେ ସେଇଥିରେ ମୁଁ କହିବି ଉଭୟ ପଟୁ ବେଳେବେଳେ ତାଳି ବାଜୁ, ମାନେ ଦି ହାତ ମିଶିକି ତାଳି ହଉଛି। କାରଣ ପ୍ରଡ୍ୟୁସର ଚାହୁଁଛନ୍ତି ଏବଂ ସେଇ ଟାଇପର ଯୋଉ ଅଛନ୍ତି ଆମର ଯୋଉ ଭଉଣୀମାନେ ଯୋଉମାନେ ଚାହୁଁଛନ୍ତି ରାତାରାତି ବିନା ପରିଶ୍ରମରେ ସଫଳତା ପାଇବା ପାଇଁ, ତ ସେମାନେ ତାକୁ ସେଇ ସୁଯୋଗ ବି ଦଉଛନ୍ତି ଏବଂ ସେଟା ଗୋଟେ ଅଲଗା ଆଡ଼କୁ ଦିଗକୁ ଯାଉଛି ଏବଂ ତା ବଦଳରେ ଯୋଉ ଉଚିତ ଲୋକ ଯିଏ ଯାହା ପ୍ରାପ୍ୟ ପାଇବା କଥା ସେମାନେ ସେଥିରୁ ବଞ୍ଚିତ ହଉଛନ୍ତି।
କୁହାଯାଏ ଯେ ବାହାଘର ପରେ ହିରୋଇନ ମାନଙ୍କର ଡିମାଣ୍ଡ କମିଯାଏ। ସେଇ ସମାନ କଥା, ଆପଣ ବାହାଘର ହେଇସାରିଛନ୍ତି, ଆପଣଙ୍କ ଡିମାଣ୍ଡ ଟିକେ କମିଛି କି? ଆପଣ ଅନୁଭବ କରୁଛନ୍ତି କି?
ଦେଖନ୍ତୁ, ସେ ଟିପିକାଲ ଅବଭିୟସଲି ଯଦି ଆପଣ ମୋତେ କଲେଜ ଝିଅର ରୋଲ୍ ପାଇଁ ଖୋଜିବେ, ଗୋଟେ ସେ ଗଛ ଚାରିପଟେ ଗୀତ, ତେଣୁ
ଏବେ ଆପଣ କୋଉଥିପାଇଁ, ଭଉଣୀ ପାଇଁ ଫିଟ୍ ଅଛନ୍ତି ନା ମା ପାଇଁ ଫିଟ୍ ଅଛନ୍ତି?
ବିଦ୍ୟା ବାଲନ ଏବେ କ'ଣ ପାଇଁ ଫିଟ୍ ଅଛନ୍ତି, କରୀନା କପୁର କ'ଣ ପାଇଁ ଫିଟ୍ ଅଛନ୍ତି?
ତ ବିଦ୍ୟା ବାଲନ ଭଲ ଏକ୍ସପୋଜ ଦଉଛନ୍ତି, ଯୋଉଥିପାଇଁ ସେ ଫିଟ୍ ଅଛନ୍ତି।
ନାଇଁ, ଦେଖନ୍ତୁ, ଆପଣ କେତେଟା ପିକ୍ଚର ସେ ଏକ୍ସପୋଜ ହେଇଛନ୍ତି ମୋତେ ଟିକେ କହିଲେ?
ଆପଣଙ୍କୁ ଏକ୍ସପୋଜ ଦେବାକୁ ପଡ଼ିବ ସେଥିପାଇଁ।
ଆପଣ ଡର୍ଟି ପିକ୍ଚର କଥା କହୁଛନ୍ତି, ସେ ପିକ୍ଚର ସ୍କ୍ରିପ୍ଟ ଅଲଗା ଥିଲା, ସେଟା ଗୋଟେ ଅଲଗା ପିକ୍ଚର ଥିଲା। ତାପରେ ଆପଣ କୋଉ ପିକ୍ଚରରେ ସେ ଦଉଛନ୍ତି ଆପଣଙ୍କର ଏକ୍ସପୋଜ? ତେଣୁ ମୋର କହିବା କଥା ଯେ ଯଦି ବଲିଉଡ ବର୍ତ୍ତମାନ, ଆଗରୁ ଏଣ୍ଟାୟାର ଇଣ୍ଡିଆରେ ବି ସେମିତି କନସେପ୍ଟ ଥିଲା ଯେ ଆପଣ ଯଦି ବାହା ହେଇଯାଉଛନ୍ତି ଗୋଟେ ପରେ ଆପଣଙ୍କର ଆକ୍ଟିଂ ଲାଇନରେ ଇଏ ପଡ଼ିଯାଏ, ଆପଣ ଡୋରି ଲାଗିଯାଏ। କିନ୍ତୁ ହଲିଉଡର କନସେପ୍ଟ ବର୍ତ୍ତମାନ ବଲିଉଡ ଆସିଛି।
ସେ ଡୋରି ଲାଗିଛି,
ମୋତେ ଲାଗୁଛି ବଲିଉଡ କନସେପ୍ଟ ଟିକେ ଟାଇମ୍ ଲାଗୁଛି, but it will come to Hollywood.
ସେ ଡୋରି ଆପଣଙ୍କର ଲାଗିଛି।
ନାଇଁ, not at all, I am doing characters. ମୁଁ ବର୍ତ୍ତମାନ କରୁଛି ଯେହେତୁ ଆମର ଇଣ୍ଡଷ୍ଟ୍ରିରେ
ହିରୋଇନ ପାଇଁ ଆପଣ ଏବେ ଫିଟ୍ ନା ନାହିଁ, ଆପଣ କ'ଣ ଅନୁଭବ କରୁଛନ୍ତି?
କୋଉ ଟାଇପ୍ର ହିରୋଇନ ଅବଭିୟସଲି କାହିଁକି ମୁଁ ଗୋଟେ ଭଲ ଆକ୍ଟ,
ଏବେ ଯୋଉ କମର୍ସିଆଲ ଫିଲ୍ମ ଚାଲିଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ସେଥିପାଇଁ ପିଙ୍କି ପ୍ରଧାନ ହିରୋଇନ ପାଇଁ ଫିଟ୍ ନା ନାହିଁ, ନା ସେ ଡୋରି ବନ୍ଧା ହେଇଗଲାଣି?
ସେଇଟା ଆପଣ ଡାଇରେକ୍ଟର୍ସ ଏବଂ ନାଇଁ, ସେଇଟା ଆପଣ ଡାଇରେକ୍ଟର ଏବଂ ପ୍ରଯୋଜକଙ୍କୁ ପଚାରିବେ ତ ସେମାନେ କହିପାରିବେ। କାରଣ ଏଇଠି ହିରୋଇନର କନସେପ୍ଟଟା ଯଦି ଆପଣଙ୍କ ଖାଲି ମାନେ କଲେଜର ଝିଅ, ତାହେଲେ ମୋର ପାଖରେ କିଛି ଉତ୍ତର ନାହିଁ।
15 ବର୍ଷର ଅଭିଜ୍ଞତା ପରେ ଯଦି ଡୋରି ବନ୍ଧା ହେଇଯିବ ଆଉ ସିଲଭର ସ୍କ୍ରିନ୍ ସାମ୍ନାକୁ ଆପଣ ଆସିବେନି ବାରମ୍ବାର, ସେତେବେଳେ ଆପଣ ବେଟର ହବ ନା ନାହିଁ ରାଜନୀତିକୁ ଫେରିଯିବା?
ନାଇଁ, ରାଜନୀତିକ ତ ମୁଁ ମାନେ ପାଦ ଦେଇ ସାରିଛି।
ନାଇଁ, ପେସା କରିବା ନିଶାରେ ତ ଅଛି ଆପଣଙ୍କ ରାଜନୀତି।
ନାଇଁ, ପେସା ଦେଖନ୍ତୁ, ମୁଁ ଜମା ସେଇ କନସେପ୍ଟରେ ବିଶ୍ୱାସ କରେନି। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ମୁଁ ରାଜନୀତିକୁ ପେସା କରିପାରିବିନି। ମୁଁ ରାଜନୀତିରୁ ପଇସା କମେଇବା ପାଇଁ ମୁଁ ରାଜନୀତିକୁ ଆସିବାକୁ ଚାହୁଁନି, କଦାପି ଚାହୁଁନି। କାରଣ ମୋର ଏପର୍ଯ୍ୟନ୍ତ ମୁଁ ଫ୍ରାଙ୍କଲି କହୁଛି,
ଯଦି ସୁଯୋଗ ଆପଣଙ୍କୁ ମିଳେ ନରେନ୍ଦ୍ର ମୋଦିଙ୍କ ସହିତ କଥା ହେବା ପାଇଁ, ଆପଣ ଓଡ଼ିଶାର କ'ଣ ସମସ୍ୟା ନରେନ୍ଦ୍ର ମୋଦିଙ୍କୁ କହିବେ?
ମୁଁ ଓଡ଼ିଶା ପାଇଁ ଏତିକି କହିବି ଯେ ଆମର ଯୋଉ ବିଜେପିର ଯୋଉ ସଂଗଠନ ଅଛି, ସେ ସଂଗଠନ ଗୁଡ଼ିକ କେମିତି ଆଉ ଟିକେ ସୁଦୃଢ଼ ହେଇପାରିବ, ସେଇଥିପାଇଁ କିଛି ଯଦି ଆମକୁ ମୂଳ ମନ୍ତ୍ର ଦେଇପାରିବେ ତ ବହୁତ ଭଲ ହବ।
ବହୁତ ବହୁତ ଧନ୍ୟବାଦ, ତମାମ ପ୍ରଶ୍ନର ଜବାବ ଆପଣ ଦେଇଛନ୍ତି। ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ନେତ୍ରୀ ଆଉ ଅଭିନେତ୍ରୀ ପିଙ୍କି ପ୍ରଧାନ। ପୁଣି ଦେଖାହବ ଆଗାମୀ ସପ୍ତାହରେ ଆଉ ଜଣେ ଅତିଥିଙ୍କ ସହିତ, ସେଇ ସମାନ ପ୍ରଶ୍ନ ରହିବ ଏବଂ କିଛି ଭିନ୍ନ ପ୍ରଶ୍ନ ରହିବ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ନମସ୍କାର।